କିନ୍ତୁ ସେ ମଡ଼ର୍ଣ୍ଣ ହେଲେ ବି ସେ କୁହନ୍ତି ନା, ଘୋଡ଼ା ଚଢ଼ିବା ଆରମ୍ଭ କରି, ମାନେ ଘୋଡ଼ା ଚଢ଼ିବା ଆରମ୍ଭ କରିକି ସିଏ ମାନେ ସବୁ କିଛି ଶିଖିଛି। ମାନେ ସେ ଇଭେନ୍ କି ଲଣ୍ଡନରେ ରହିକି ବି ସେ ତାର ଓଡ଼ିଆର ସଂସ୍କୃତି, ମାନେ କଳା, ସେ ସବୁ କିଛି ଭୁଲିନି। ତା ମାମା ତାକୁ କେବେ ବି ସେଗୁଡ଼ା ଭୁଲିବାକୁ ଦେଇନି and she is a Odissi dancer. Modernity ଯଦି କହିବି, ରାଗିଣୀ କ୍ୟାରେକ୍ଟରରେ ଆକ୍ଚୁଆଲି ରାଗିଣୀ ହେଉଛି ଗୋଟେ ମଡ଼ର୍ଣ୍ଣ ଝିଅ, କିନ୍ତୁ ସେ ମଡ଼ର୍ଣ୍ଣ ହେଲେ ବି ସେ କୁହନ୍ତି ନା, ଘୋଡ଼ା ଚଢ଼ିବା ଆରମ୍ଭ କରି, ମାନେ ଘୋଡ଼ା ଚଢ଼ିବା ଆରମ୍ଭ କରିକି ସିଏ ମାନେ ସବୁ କିଛି ଶିଖିଛି। ମାନେ ସେ ଇଭେନ୍ କି ଲଣ୍ଡନରେ ରହିକି ବି ସେ ତାର ଓଡ଼ିଆର ସଂସ୍କୃତି, ମାନେ କଳା, ସେ ସବୁ କିଛି ଭୁଲିନି। ତା ମାମା ତାକୁ କେବେ ବି ସେଗୁଡ଼ା ଭୁଲିବାକୁ ଦେଇନି and she is a Odissi dancer. Ragini କ୍ୟାରେକ୍ଟରଟା ଏତେ ବଢ଼ିଆ କ୍ୟାରେକ୍ଟରଟା, ଏତେ ମଡ଼ର୍ଣ୍ଣ, ବଟ୍ ଫିର୍ ବି ତା ଭିତରେ ସେ ମାନେ ଟ୍ରାଡିସନାଲ ଜିନିଷ ଗୁଡ଼ା ଅଛି ଆଣ୍ଡ ତା ଭିତରେ ସେ ଇମୋସନ୍ ଅଛି। ଯେଉଁ କୁହନ୍ତି ନା, ଗୋଟେ ଗୋଟେ ମାନେ ଥାଏ କି ବାହାରେ ପଢ଼ନ୍ତି, ବାହାରେ ଇଏ କରନ୍ତି, ତ ସେ ଭୁଲି ଯାଆନ୍ତି, ତାଙ୍କ ଭିତରେ ଇମୋସନ୍ ନଥାଏ, tradition, but that is truly wrong. ଏଇ କ୍ୟାରେକ୍ଟରରେ ଆପଣମାନେ ନିଜେ ଦେଖୁଥିବେ କେତେ ମଡ଼ର୍ଣ୍ଣ ଝିଅ, କେତେ ସବୁ ବାହାର ଖାଇବା ସବୁ, ମାନେ ତା ମେଣ୍ଟାଲିଟି ସବୁ ବହୁତ ବଡ଼, ବହୁତ ମାନେ ଖୋଲା ମାଇଣ୍ଡ, ବଟ୍ ଷ୍ଟିଲ୍ ଫ୍ୟାମିଲିକୁ ଆସିଲା ପରେ ସେ ଆଡ଼ଜଷ୍ଟମେଣ୍ଟ କ'ଣ ଶିଖୁଛି, ଫ୍ୟାମିଲି ଭିତରେ ଇମୋସନ୍ କ'ଣ ଶିଖୁଛି, କେମିତି ଲାଇଫଟାକୁ ଆଡ଼ଜଷ୍ଟ କରିବା ଦରକାର। ଆଣ୍ଡ ବହୁତ ହି ଲଣ୍ଡନରୁ ଆସିଲା ପରେ, ତା ମାମା ମରିଲା ପରେ ବହୁତ ହି ଷ୍ଟ୍ରଗଲ୍ରେ ସିଏ ମାନେ ବହୁତ ହି ଷ୍ଟ୍ରଗଲ୍ କରୁଛି, ବହୁତ ହି ଡିଫିକଲ୍ଟି ସହିତ ସିଏ ଏବେ ବି ଅଛି ଓଡ଼ିଶାରେ ରଘୁରାଜ ପରିବାର ସହିତ। ତାକୁ କିଛି ଜିନିଷ ଠିକ୍ ଲାଗୁନି, ବଟ୍ ଷ୍ଟିଲ୍ ସେ ଚୁପ୍ ହେଇକି, ଚୁପଚାପ କାନ୍ଦିକି ବି ସେଟାକୁ ବୁଝୁଛି। ବଟ୍ ତାର ବିଗ୍ ସପୋର୍ଟର ହେଉଛନ୍ତି ମାଉସୀ ଆଉ ସନ୍ଧ୍ୟା, ଯିଏକି ତାଙ୍କ ଭଉଣୀ, ରାଗିଣୀର ଭଉଣୀ। ଆଗକୁ ଦେଖନ୍ତୁ, ସିରିଏଲ୍ ବହୁତ ବଢ଼ିଆ ଅଛି। ଆପଣମାନେ ଯେତିକି ବି ଭଲ ପାଇବା ଦେଇଛନ୍ତି, ଆମେ ଖବର ପାଇଲୁ କି ଆପଣ ବହୁତ ସାରା ଭଲ ପାଇବା ଦେଲେଣି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଆମ ସିରିଏଲ୍ ଦେଖନ୍ତୁ, ଆହୁରି ବହୁତ ସାରା ଆଗକୁ ବହୁତ ସାରା ବଢ଼ିଆ କାହାଣୀ ଅଛି। ସନ୍ଧ୍ୟା ରାଗିଣୀ ଦି ଭଉଣୀଙ୍କ ଭିତରେ ସୁନ୍ଦର କାହାଣୀ ଅଛି, ତା ସହିତ ଫ୍ୟାମିଲି ଓରିଏଣ୍ଟେଡ୍ ପୁରା ପରିବାର ସହିତ ବି ବହୁତ ବଢ଼ିଆ କାହାଣୀ ଅଛି, ଦେଖନ୍ତୁ। କାନ୍ଦ ତ ସେଇଟା ମୁଁ କହିପାରିବିନି, କାନ୍ଦ ତ ରହିବ। କୁହନ୍ତି ନା, ମାନେ କାନ୍ଦ ଗୋଟେ ଜିନିଷ ଆମର ହିରୋଇନ୍ ମାନଙ୍କର କିଛି କହିହେବନି। ତ ସେଇଟା ଏବେ ରାଗିଣୀ ଚରିତ୍ରରେ ସେଇଆ ଚାଲିଛି। ମାନେ ତାର ସିଏ ଯେତେ ଦିନ ତା ମା ବଞ୍ଚିଥିଲା, ସେ ପୁରା ଖୁସି ଥିଲା, ଲୁହ ଟିକେ ବି ଗଡ଼ି ନଥିଲା। ବଟ୍ ଯେବେଠୁ ତାଙ୍କ ମା ଚାଲି ଯାଇଛନ୍ତି, ସେବେଠୁ ଚାଲିଛି। ଇଭେନ୍ ଏବେ ବି ମୋ ଆଖି ଦେଖିପାରୁଥିବେ, ମୁଁ କାନ୍ଦ ସିନ୍ କରିକି ଆସିଛି, ଯେଉଁଥିପାଇଁ ମୋ ଆଖି ଫୁଲି ଫୁଲି ଲାଗୁଛି, କିନ୍ତୁ ଲୋକ ଭାବୁଛନ୍ତି କି ମୁଁ ଝଡ଼ି ଯାଇଛି ବହୁତ ବୋଲି। ମେ ବି ହେଇଥିବ, ସେଇଟା ବି ବହୁତ ହୋଲ୍ ନାଇଟ୍ ହେଉଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।